ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୁଁ ଆସି ପହଞ୍ଚିଯାଇଛି ବାପା ଘରେ। ଏବେ ଆମେ ଦୁଇ ଭଉଣୀ ପୁରାପୁରି ରେଡ଼ି ହେଇସାରିଛୁ ଯିବା ପାଇଁ ଗାଁ, କାହିଁକି ନା ଗାଁରେ ହେବ ଭାଇର ବର ଦେଖା। ସେଇଥିପାଇଁ ଆମେ ଦୁଇ ଭଉଣୀ ଏବେ ରେଡ଼ି ହେଇଯାଇଛୁ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆମ ଦୁଇ ଜଣଙ୍କ ଭିତରୁ ବେଶୀ ସୁନ୍ଦର କାହାକୁ ଦେଖାଯାଉଛି। ଏବେ ଆସି ପହଞ୍ଚିଗଲୁ ଆମେ ଗାଁରେ। ଆଉ ଚାଲିଛି ଦେଖନ୍ତୁ ମଟନ କଷା, ଏପଟେ ଚାଲିଛି ପାନ ତିଆରି, କାହିଁକି ନା ଯେଉଁମାନେ ଆସିବେ ତାଙ୍କୁ ଦିଆଯିବ ପାନ। ମଟନ ସହିତ ହେଇଛି ମିକ୍ସ ଭେଜ୍, ମାଛ ତେଲଝାଳ, ବିଲାତି ଖଟା, ଦହି, ପାମ୍ପଡ଼, ମିଠା, ପୋଟଳ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା। ଏବେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ଏବେ ସରବତ ଦିଆ ଚାଲିଛି। ତାପରେ ସେମାନେ ଖାଇବେ। ଖାଇସାରିଲା ପରେ ପୁଣି ଦେଖାହବ ବର ଦେଖା। ଇଏ ହେଉଛନ୍ତି ମୋର ପିଇସି। ଏପଟେ ଦେଖନ୍ତୁ, ଭାଇ ମୋର ରେଡ଼ି ହେଉଛି, ମୁହଁରେ ଲଗେଇ ପୁରା ଚକାଚକ ହେଇଯାଉଛି ସେ। ତାପରେ ସେ ରେଡ଼ି ହେଇକିନା ଯିବ ସେମାନଙ୍କ ଆଗକୁ। ସେ ପୁରା ରେଡ଼ି ହେଇଯାଉଛି। ତାର ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟ ଜଣାଇବେ। ଇଏ ହେଉଛନ୍ତି ମୋର ମାଇଁ, ତାପରେ ଇଏ ହେଉଛନ୍ତି ମୋର ସୁନ୍ଦରୀ ମାଉସୀ ଆଉ ମୋର ବଡ଼ ଭଉଣୀ। ଯେହେତୁ ସେମାନେ ଆସିବା ପାଇଁ ଲେଟ୍ କରିଥିଲେ, ପେଟଟା ଭୋକରେ ବହୁତ ଜୋର କାନ୍ଦିଲାଣି। ତେଣୁ ପ୍ରଥମେ ସେମାନେ ଖାଇସାରିଲା ପରେ ତାପରେ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ତାପରେ ଆରମ୍ଭ ହୋଇଯାଇଥିଲା ପୁଅ ଦେଖିବା କାର୍ଯ୍ୟକ୍ରମ। ବ୍ଲଗ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।